ମୋ ମାମା ଆଜି ଚୁନା ମାଛ ଭାଜୁଛନ୍ତି। ମୋ ବଡ଼ ଭାଇ ଆଣିଥିଲେ ଚୁନା ମାଛ। ଦେଖନ୍ତୁ, ମୋ ମାମା ବାଛୁଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଆସି ଖାଇବେ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିବେ। ଦେଖନ୍ତୁ, ଏବେ ମୋ ମାମା ମସଲା କ'ଣ ତ ମାଛ ଭଜାକୁ ଭାଜିଦେଲେ ମାଛକୁ। ଏବେ ତେଲ ପଡ଼ିଲା କଡ଼େଇରେ ନା ସୋରିଷ ପଇଲା। ଦେଖନ୍ତୁ, ଏଇନା ଫୁଟଣ ପଇଲା। ଦେଖନ୍ତୁ, ଏଇନା ମସଲା ପଡ଼ିବ। ମସଲା ଏବେ ପଡ଼ି ସାରିଲା। ଏଇନା ମାମା ହଳଦୀ ପକେଇବେ, ପକେଇଲେ। ନା ଲୁଣ ପକେଇବେ। ଏଇନା ଲଙ୍କାଗୁଣ୍ଡ ପକେଇଦେଲେ। ଏଇନା ସୋରିଷ ମସଲାକୁ ଏଇନା ପକେଇଦେଲେ। ସୋରିଷ ମସଲା, ପିଆଜ ଫିଆଜ ସବୁ ବାଟି ଦେଇଥିଲେ, ସେ ମସଲାକୁ ସବୁ ପକେଇ ସାରିଲେଣି। ହଳଦୀ, ଲୁଣ ଆଉ ଏ ଟିକେ ଖଟା ଆମ୍ବୁଲକୁ ଟିକେ ପକେଇଦେଲେ ବଢ଼ିଆ, ମାନେ ବଢ଼ିଆ ଲାଗେ ପକେଇଦେଲେ। ମୋ ଆଈ ଏମିତି କରନ୍ତି, ଭଲ ଲାଗେ। ଏଇନା ଦେଖନ୍ତୁ, ମସଲା ଟିକେ କଷା ହେଇଗଲା। ମାମା ଏଇନା ଟିକେ କଷି ଦେଉଛନ୍ତି, ସେଟା କେମିତି ଡୁବ ଡୁବି ଫୁଟୁଛି। ଏଇନା ମାମା ଏଇନା ମାଛ ପକେଇଲେ। ଦେଖନ୍ତୁ, ଦେଖିଲେ। ଆଉ ସେ ଟିଫିନରେ ଟିକେ ରହିଲା ଭଜା ମାଛ, ପଖାଳରେ ଖାଇଲେ ଭଲ ଲାଗିବ। ଏତିକ ସବୁ ତରକାରୀ ହେଲା। ହେଇ ଭଜା ମାଛ ଖାଇଦେବା ଏଇନା, ଦେଖିବା କେମିତି ଟେଷ୍ଟି ଲାଗୁଛି।
କାହାକୁ? ତାକୁ ମୁଁ ବାଛି ପାରିବିନି, ସାନ ବୋଉ ଶୁଖୁଆ ବନେଇଦେଲେ।
ଦେଖନ୍ତୁ, ଏବେ ମୁଁ ପଖାଳ ଖାଇବି, ମାଛ ଭଜା। ମୋ ମାମା ଏଇନା ରସୁଣକୁ ଛେଚିଦେଲେ। ଏଇନା ଦେଖନ୍ତୁ, ମୋ ମାମା ଏଇଠି ବସିଛନ୍ତି। ଏଇନା ଲଙ୍କାକୁ ଟିକେ ପୋଡ଼ିଦେଲେ, ଲୁଣ ପକେଇଦେଲେ, ତାକୁ ଏଇନା ଚକୁଟି ଦେବେ ପୁରା। ଏଇନା ମାଛକୁ ପୁରା ପଖାଳରେ ପୁରା ଖାଇଦେବା। ଦେଖନ୍ତୁ, ପଖାଳ ଥୁଆ ଏଠି। ଦେଖନ୍ତୁ, ହଉ।